4 ବର୍ଷ ଭିତରେ ଅନେକ ଅନୁଭୂତି ପାଇଛି ପ୍ରଭୁଙ୍କ ଠାରୁ, କିନ୍ତୁ ଏ ନିକଟରେ ମୋ ସହିତ ଏକ ଅନୁଭୂତି ରହିଛି, ଯାହା ଆଜି ମୁଁ ସେୟାର କରିବାକୁ ଯାଉଛି। ଏ ନିକଟ ଭବିଷ୍ୟତରେ ଡୁବୁରିରେ ହେଉଥାଏ ସତ୍ସଙ୍ଗ, ତାର 3-4 ଦିନ ପୂର୍ବରୁ ମୁଁ ଏମିତି ଶୋଇଥାଏ, ଖରାବେଳଟାରେ ଘରେ ଏମିତି ଶୋଇଥାଏ, ଗୋଟେ ଗଦି ଉପରେ ମୁଣ୍ଡ ଦେଇଥାଏ। ହଠାତ୍ ଏକ ଆବାଜ ହେଲା। ଆବାଜ ହେବା କ୍ଷଣି ମୁଁ ସଙ୍ଗେ ସଙ୍ଗେ ସେଇମିତି ଉଠି ପଡ଼ିଲି, ଚଟକିନା ଉଠି ପଡ଼ିଲି। ଉଠିଲା ପରେ ମୋ ମନରେ ଛନ୍ଦ ହେଲା, ମୋତେ କ'ଣ ଗୋଟେ ଆବାଜ ହେଲା। ହଠାତ୍ ବୁଲିକି ସବୁଆଡ଼ୁ ଘୁରି ଘୁରି ଚାହିଁଲି, ତା ଭିତରେ ଦେଖିଲି କ'ଣ ଭାଇ, ଆପଣଙ୍କୁ ମିଛ ହେଇଥାଇପାରେ, କିନ୍ତୁ ମୋ ପାଇଁ ସତ। ଦେଖିଲି, ସବୁଆଡ଼ୁ ଅନେଇଲି, କିଛି ଦେଖିପାରିଲି। ହଠାତ୍ ଦେଖିଲି ମୁଣ୍ଡ ପାଖରେ ଏକ ଗୋଖର ସାପ ରହିଛି ମୋ ମୁଣ୍ଡ ପାଖରେ। ଯଦି ମୁଁ ଉଠିଥାନ୍ତି, ହାତ ହଲେଇଥାନ୍ତି କି ଏପଟ ସେପଟ ହେଇଥାନ୍ତି, ହୁଏତ ମୋତେ ସେ ଚୋଟ ମାରିଥାନ୍ତା ନିଶ୍ଚିତ। କିନ୍ତୁ ମୋତେ କିଏ ଜଣେ ଉଠେଇଦେଲା ଏକ ଆବାଜ କରି। ସେ ମୁଁ ହାତ ଏପଟ ସେପଟ ନ କରିବି ସିଧା ଛିଡ଼ା ହେଇ ପଡ଼ିଲି। ମୁଁ ସଙ୍ଗେ ସଙ୍ଗେ ଭାଇ କ'ଣ କଲି ନା, ମୋ ଏଇ ବେକରେ ଥିବା ଲକେଟ୍ ମୁଁ ଧରି ପକେଇଲି। ଆରେ, ମୋ ପାଖରେ ପ୍ରଭୁ ଅଛନ୍ତି ତ ଏ ସାପ ମୋର କ'ଣ କ୍ଷତି କରିପାରିବ? ମୋର ଭାଇ ଦୃଢ଼ ବିଶ୍ୱାସ। ମୁଁ ସେଥିପାଇଁ ସମସ୍ତଙ୍କୁ କୁହେ, ପ୍ରଭୁଙ୍କୁ ଯଦି ଭଲ ପାଇବା, ଅନ୍ତର ସାଗରେ ଦୃଢ଼ ସହକାରେ ଭଲ ପାଇବା, ପ୍ରଭୁ ସେଥିପାଇଁ କୁହନ୍ତି, ଯଦି ମୋତେ କିଏ ରାତି 12ଟାରେ ବି ଦେଖେ, ସାରଥି ତାକୁ ଜବାବ ଦିଏ। ସେଇ ଅନୁଭୂତି ବି ମୋର ଥାଏ। ସେଇ ପ୍ରଭୁଙ୍କର ବାଣୀଟି ମୋର ମନେ ରହିଥାଏ ସବୁବେଳେ। ତେଣୁ ଯେତେବେଳେ ଯୋଉଠି ଆସେ, ମୁଁ କେବଳ ଏ ବେକରେ ମୋର ଲକେଟ ଝୁଲୁଥିଲେ ମୋର ବହୁତ ସାହସ ଥାଏ, ଆଉ ମୋର କିଛି ହେବନି ବୋଲି ମୁଁ ସବୁବେଳେ ଅନୁଭବ କରେ। ସବୁବେଳେ ପ୍ରଭୁକୁ କୁହେ, ପ୍ରଭୁ ମୋତେ ରଖିଥାଅ ଏହିପରି, ନିନ୍ଦା ନହିବ ତୁମକୁ ଯେପରି କରିବ।
ଆଉ।